କହିବି କାଳିଆ ସାଆନ୍ତେ, ବୟସ ମୋ ଗଲା ସରି। କି ଦୁଃଖ କହିବି କାଳିଆ ସାଆନ୍ତେ, ବୟସ ମୋ ଗଲା ସରି। ଆୟୁଷ ଦୀପରେ ନାହିଁ ଆଉ ତେଲ, ଜଳିବ କି ପୂର୍ବ ପରି?
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା। ତ ସମସ୍ତଙ୍କୁ ମୋ ତରଫରୁ ଆଉ ମୋର ଟିମ୍ ତରଫରୁ, ଆମର ସ୍ୱାଦ ୱିଥ୍ ରିଷଭ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ରଥଯାତ୍ରାର ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ। ହଁ, ବର୍ଷା ବାହାରେ ବାହାରେ ବର୍ଷା ଚାଲିଛି। ରଥଯାତ୍ରା ସିଆଡ଼େ ଆରମ୍ଭ ହେଇଗଲାଣି, ପହଣ୍ଡି ହେଇନାହାନ୍ତି। ଠାକୁର ଆସିବେ ପହଣ୍ଡି 9:30 ବେଳେ। ଟାଇମ୍ ହେଇଛି ବର୍ତ୍ତମାନ 9ଟା। ମୁଁ ଗାଧୋଇ ପାଧେଇ ରେଡ଼ି। ଯେହେତୁ ବାହାରେ ବର୍ଷା ହେଉଛି, ଆଜି କୁଆଡ଼େ ଯିବାର ନାହିଁ। ଆଉ ରଥଯାତ୍ରା ଦେଖିବା ପାଇଁକା ୟା ଭିତରେ ଗୋଟା କୋନ ଯିବା। ଠିକ୍ ଆମର ଆଜି ହେଲା ରଥଯାତ୍ରା ଆଉ ବାହୁଡ଼ା ସୁନାବେଶ ଭିତରେ, ମାନେ ଆପଣଙ୍କର ନୀଳାଦ୍ରି ବିଜେ ଭିତରେ, ୟା ଭିତରେ ଗୋଟା କୋନ ନିହାତି ବାପାଙ୍କୁ ଆଉ ପୁରା ପରିବାରକୁ ନେଇକି ମୁଁ ପୁରୀ ଆସୁଛି। ତ ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ଆଜି ରଥଯାତ୍ରା ସ୍ପେଶାଲରେ କ'ଣ କ'ଣ ସବୁ ତିଆରି ହେଉଛି ଆମ ଘରେ। ରଥଯାତ୍ରା ସ୍ପେଶାଲରେ କିଛି ସ୍ପେଶାଲ ବନେଇବା ଆଉ ସ୍ପେଶାଲ ବନେଇକି ଏଇଠି ଟିଭିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଆଜି ଦେଖିବା। ତ ଚାଲନ୍ତୁ, ଆଜି ଦିନର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ତ ସମସ୍ତଙ୍କୁ ଆଉ ଥରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ରଥଯାତ୍ରାର। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ଆମର ରଥଯାତ୍ରାରେ ସ୍ପେଶାଲ ହେଇଛି ନଡ଼ିଆ ପାଣି, ନଡ଼ିଆ ଭଙ୍ଗା ହେଇଛି ଚୁଡ଼ା ଖାଇବା ପାଇଁକା। ତ କାହିଁ ମୁଁ ଗୋଟା ଫୁଲେଇଛୁ? ହଁ, ବାବା ଖାଇଲେଣି? କ'ଣ ଖାଇଲେ? ଚୁଡ଼ା। ଆମେ କ'ଣ ଖାଇବା? ଇଏ କ'ଣ ବିରି ଚାଉଳ ବତୁରା ହେଇଛି, ପିଠା ହେବ। ରଥଯାତ୍ରାର ପ୍ରଥମ ଦିନ ସକାଳୁ ସକାଳୁ ମୋ ହାତରେ ଅଛି ବର୍ତ୍ତମାନ ନଡ଼ିଆ ପାଣି। ଆଜି ରଥଯାତ୍ରା ସ୍ପେଶାଲ ରୋଷେଇ କ'ଣ କରିବା?
ଘରେ କଖାରୁ, ବାଇଗଣ ଛଡ଼ା ଘରେ କିଛି ନାହିଁ। ବାଇଗଣ ଖଣ୍ଡେ ଦୁଇଟା କଖାରୁ।
ଗୋଟେ କାମ କର, ବେସନ ଆଳୁ ତରକାରୀ ବନା, ହେଲା।
ପୁରା କହିଲୁ ବେସନ ତରକାରୀ।
ନାଇଁ, ବେସନ ତରକାରୀ ଖାଇବି। ବେସନ ତରକାରୀ ବନା ଆଉ ଖେଚେଡ଼ି ବନେଇଦେ, ମୁଗ ପକେଇକି, ମୁଗ ନଡ଼ିଆ ଫଡ଼ିଆ ପକେଇକି ଖେଚେଡ଼ି ବନା। କ'ଣ କହୁଛୁ? ହୁଁ। ତ ଆମର ଏଠି ବସିଗଲାଣି କଢ଼େଇ, କାହିଁକିନା ଚୁଡ଼ା ଭଜା ହେବ। ଚୁଡ଼ା ଭଜା ହେଲେ ବର୍ତ୍ତମାନ ଖିଆ ହେବ। ହେଇଗଲା। ଦେଖନ୍ତୁ, ଆମର ରୋଷେଇ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ରୋଷେଇ ଆରମ୍ଭରୁ ପ୍ରଥମରୁ ତିଆରି ହେଉଛି, ଇଏ କ'ଣ ତିଆରି ହେଉଛି? ବେସନର ବ୍ୟାଟର। କାହିଁକି ନା ଆଜି ତିଆରି ହେବ ବେସନ ଆଳୁ ତରକାରୀ। କଡ଼େଇ ଲାଗିଗଲାଣି, ଗ୍ୟାସ୍ ତେଜି ଦେବି। ଏତିକି ଏତିକି ବେସନ ହେଇଯିବ କ'ଣ? ଆଉ ଅଦା ଫଦା କିଛି ପଡ଼ିବନି?
ବେଶୀ ପଡ଼ିବନି।
ଅଦା ଫଦା ପଡ଼ିବନି?
ନା।
ଆଉ?
ଖାଲି ଜିରା ଟିକେ।
ଆଉ ଖାଲି ଟିକେ ଜିରା ପଡ଼ିବ। ସେ କ'ଣ ହେଲା? ଏଇଟା ଗ୍ରୀସ୍ ହେଲା, ଏଇଥିରେ ଢଳା ହେବ ନାଇଁ କି? ଆଉ ଟିକେ ବେସନ ପକେଇଲୁନୁ, କାହିଁକିନା ବାପା ଆଳୁ ଫାଳୁ ଖାଇବେନି ନା। ଆଉ ଟିକେ ବେସନ ଦେ। ଆଉ ଟିକେ ପକଉନୁ, ଆଉ ଗୋଟେ ଚାମଚ ଅଧିକା ଟିକେ ବେସନ।
ଏଇଟା ଅଧିକା ବେସନ ହେଲେ କ'ଣ ହବ?
ବେସନ ଅଧିକା ହେଲେ ମୁଁ ଟିକେ ପକୁଡ଼ି ଖାଇଦେବିନି ତା ଦେହରୁ? ବେସନ ଯେଉଁ ଛଣା ହେବ ତାକୁ ଖାଇଦେବିନି? ସୋଡ଼ା ଫୋଡ଼ା କିଛି ଏଥିରେ ପଡ଼ିବାର ନାହିଁ, ଖାଲି ପ୍ଲେନ୍ ବେସନ। ଜିରା ପକେଇଲୁନୁ?
ରହୁନ।
ଯାଅ, ସେତିକି ତ ହେଇଛି ଆଉ।
ଆଉ ଟିକେ କଡ଼ା ହଉ।
ସେ ସେଥିରେ କଡ଼ା ହେଇଯିବ ଓହ୍ଲେଇଲା ପରେ। କାଟିଦେ।
ରଥ ପିଲା ଆସିଲେଣି? କୋଉଠି ହେଲାଣି?
ଗଲେଣି ସକାଳେ।
ଆଉ ପଇସା ନେଲେନି?
ଏଠିକି ତ କାହିଁ ଆସିନାହାନ୍ତି।
ଫେରିଲା ବେଳେ ବୋଧେ ଆସିବେ।
ଲୁଣିଆ କାହିଁ ଲାଗିଲା କୁଆଡ଼େ କିରେ?
ବେଶୀ ଲୁଣିଆ ଲାଗୁଛି।
ଆରେ ବାह, କିଏ ତୁ କରୁଛୁ? ତ ଦେଖନ୍ତୁ ସାଇର କରାମତି ଆଜି ରଥଯାତ୍ରାରେ। ଏ ବଢ଼ିଆ କରୁଛୁ ସାଇ ତୁ। ସାଇ ତୋତେ ମାନ ଗୟା। ହୁଁ, ପୁରା ଖୁସି ମୁଁ ଆଜି। ବଢ଼ିଆ କରୁଛୁ। କେଉଁଥିରେ କଲୁ ଆକୁ?
ଯୋଉ ବାହାର କାର୍ଡ ଯୋଉ ଆସେନି ମୋଟା ମୋଟା, ସେଇଥିରେ କରିଦିଏ।
ବଢ଼ିଆ କରୁଛୁ।
ମୁଁ ତ ଭାବିଲି ଆଳୁ ଅଛି କେତେ ତାକୁ, ଏତିକି ଆଳୁ ଅଛି ମାତ୍ର। ଆଳୁ ଭାଜିଦେବା।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏଇଟା ତ ତୋ ଘଣ୍ଟା, ତୋ ପାପା ଘଣ୍ଟା?
ମୋର ଏଇଟା ଏଇଟା ଗୋଟେ ଦେଖା ହଉଛି।
ଏଇଟା ତ ପାପା ପାଇଁ ମଗା ହେଇଛି ଯେ।
ମୋର ବା ବାପାଙ୍କର ଅଛି ନା ଏଇଟା, ସେଟା ମୋର ଖରାପ ହେଇଗଲାଣି ବୋଲି।
ଲାଇଟ୍ ବି ଜଳୁଛି।
ଅନ୍ଧାରରେ ଦେଖାଯିବ।
ତୁ ସେ ଘଣ୍ଟାଟା ସବୁବେଳେ ବାନ୍ଧିକି ବୁଲୁଛୁ?
ଏଇଟା ମାତ୍ର 200।
200 ଟଙ୍କା?
ୱାଟର ପ୍ରୁଫ୍ଟା।
ଦେଖିବା, ପାଣି ଢାଳିଲେ ଯିବନି? ହୁଁ। ପଶିଲାନି? ଦେଖିଲୁ, ଦେଖ, ପାଣି ପଶିଗଲା। ଲାଇଟ୍ ଲଗେଇଲୁ, ଲାଇଟ୍ ଲଗେଇଲୁ। ସିଏ ସତେ ତ ପାଣି ପଶିଲାନି ତୋର। ପୁରା ସତରେ ୱାଟର ପ୍ରୁଫ୍। ତୁ ତ ବର୍ଷା ଦିନେ ପିନ୍ଧିକି ଯାଇପାରିବୁ ନାଇଁ କି?
ମୋର ଦିଟା ସବୁ ୱାଟର ପ୍ରୁଫ୍। ମୋର କିଛି ସବୁ ଡ୍ରେସ୍ ଯୋଉ ଇଏ ସବୁ ଘଣ୍ଟା ୱାଟର ପ୍ରୁଫ୍।
ନାଇଁ, ତୋତେ କିନ୍ତୁ ଠାକୁରଙ୍କୁ ଯେଉଁ କରୁଛୁ ବହୁତ ବଢ଼ିଆ ଲାଗିଲା। ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଆମର ହେଇଛନ୍ତି। ସାଇ ବନେଇଛି, ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ହକି, ତୁ ଆମର ଦର୍ଶକମାନଙ୍କୁ ରଥଯାତ୍ରାରେ କ'ଣ କହିବୁ? ଆଜି ଯେହେତୁ ହେଉଛି ରଥଯାତ୍ରା, ତୁ ରଥଯାତ୍ରା ଆମ ଦର୍ଶକମାନଙ୍କୁ ରଥଯାତ୍ରାର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ।
ହାପି ରଥଯାତ୍ରା। ଶୁଭେଚ୍ଛା। ଶୁଭକାମନା।
ଶୁଭକାମନା। ତମର ଆଜି କ'ଣ ରୋଷେଇ ହେଇଛି?
ଆମର ଅରୁଆ ଭାତ, ଡାଲମା। ହବ, ଆଗକୁ ହବ ଏଇ।
ଅରୁଆ।
ଅରୁଆ ଭାତ, ଡାଲମା କି ଡାଲି ଜାଣିନି।
ହଁ।
ତାପରେ ପୋଟଳ ଭଜା, ବାଇଗଣ ଆଉ କାକୁଡ଼ି ଏତିକି।
ଆଜି କେତେ କଥା। ଆଉ ଝୁମୁରି ଆଉ ଯାଉନି ଟ୍ୟୁସନକୁ, ଖାଇ ପଡ଼ିଆ ନା?
ଖାଇ ପଡ଼ିଆ, ସକାଳେ ଯାଉଛି।
ହଁ, ଆଉ ଜୀବନ ଲୋ ଝିଅ।
କାହିଁକି?
ସେ ଯିବ ନଖରା ଯାଉଛି ଏଥର।
ନଖରା ତ ଯାଉଛି ରାତିରେ, ମୁଁ କଣ ଜାଣିନି କି?
ହଁ, ସେ ଦିନ ବେଳା ବି ଯିବ ନଖରା। ଆଉ ଖାଇ ପଡ଼ିଆ ଯିବନି କି ଶାଳଗାଁ ଯିବନି। ଝୁମୁରି ଆଉ ତୁ କୋଉଠି ଯାଉଛୁ?
ଖାଇ ପଡ଼ିଆ।
ତୁ ଯାଉନୁ ଭାଇ ନଖରା? କାଇଁ?
ନଖରା ମତେ ପୁରେଇବନି।
କାଇଁ?
ସିଏ ବାହାର କରିଦବ।
କାଇଁ ବାହାର କରିଦବ?
ସେମାନେ ଯିଏ ମାନେ ଭଲ ପଢୁଛନ୍ତି, ଘୋଷା ମାନେ ଏମିତି ଦବ, ଗୋଟେ ଦିଟା ବିଷୟ ଆଜି ଦବ, କାଲିକି ହବ। ସେଟା କଣ ହେଇଯାଇଥିବ।
ଓହୋ, ତାମାନେ ଯିଏ ଭଲ ପାଠ ପଢ଼ିବ ତାକୁ ହିଁ ପଢ଼େଇବ। ତୁ ଟିକେ ଗଧୁଣି ବୋଲି ତତେ ନବନି।
ମୁଁ କାଇଁ ବାହାର?
ଆଉ ତାହେଲେ ତତେ କାଇଁ ନବନି ସେ?
ଆଜି ଜାଣି ସେ ନଉନାହିଁ ବା, ଶୁଭ ଦର୍ଶନ କରୁଥିଲା ଗୋଟେ ସାଙ୍ଗଟା।
ହୁଁ, ହଉ, ତମର ତାହେଲେ ରଥଯାତ୍ରା ସ୍ପେଶାଲ ଅରୁଆ ଭାତ ଡାଲମା ହେଇଛି। ଆମର ରଥଯାତ୍ରା ସ୍ପେଶାଲ ଆଜି ହେଇଛି କେତେ କଥା। ଆଜି ହେଇଛି ଆମର ଖେଚେଡ଼ି ହେଇଛି, ବାକି ଏଠି ବେସନ ତରକାରୀ ରେଡ଼ି ଚାଲିଛି, ରେଡ଼ି ଚାଲିଛି। ନେ ପକୁଡ଼ି ବେସନ ଖାଇଲୁ। ତୁ ଆକ୍ଚୁଆଲି ନିକୁଝିଆଟା, ଟିକେ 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 ଖାଉଥିବୁ ନା? ନଡୁ ଖାଇବୁ? ନଡୁ ଖାଇବୁ ଦେବି? କାଇଁ? ଆଉ ଅମୁଲ ଖାଇବୁ ଦେବି? ଖାଉନ ଅମୁଲ।
ପିଙ୍କି ଯାଉଛ।
ଆଉ ଖାଇ ମାମା, ଆଉ ତୋ ମାମାକୁ ମିଶିଦେବା।
ତୋ ମାମା ତ ଦୌଡ଼ି ପାରିବନି। ପ୍ରଭୁଙ୍କ ରଥଯାତ୍ରାରେ ପୁରା ସେତେବେଳଠୁ ପୁରା ମାନେ ଟିଭିଟା ଦେଖୁଛି ଦେଖୁଛି। ବର୍ତ୍ତମାନ ଟାଇମ୍ ହେଲାଣି ବର୍ତ୍ତମାନ 1। ବର୍ତ୍ତମାନ ଠାକୁର, କାଳିଆ ଠାକୁର ବାହାରିକି ଆସିଲେ, ସାଙ୍ଗେ ସାଙ୍ଗେ ଏବେ ବାହାରିକି ଆସିଲେ। କାଳିଆ ଠାକୁର କେମିତି ଝୁଲି ଝୁଲିକି ଆସୁଛନ୍ତି, ମାନେ ଦେଖିଲେ ମନ ପୁରା ବିଭୋରିତ ହେଇଯାଉଛି, ମାନେ ଆତ୍ମା ଶାନ୍ତି ହେଇଯାଉଛି। ଆଉ ତ ଚାଲନ୍ତୁ, ଏବେ ଟାଇମ୍ ହେଲାଣି 1, ଚାଲନ୍ତୁ ଖାଇବା। ଆମର ତ ସ୍ପେଶାଲ୍ ଜିନିଷ ତିଆରି ହେଇଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ। ହେଇଛି ଖେଚେଡ଼ି ହେଇଛି, ତରକାରୀ ହେଇଛି, ଖଟା ହେଇଛି। ତ ଚାଲନ୍ତୁ ଯିବା, କଦଳୀପତ୍ର ଆଣିବା, କାଟିବା, ଏଇଠିକି ନେଇକି ଆସିବା। ଆଜି ଠାକୁରଙ୍କୁ ଦେଖି ଦେଖି ସବୁବେଳେ ଖାଇବା। ଚାଲନ୍ତୁ। ତ ଦେଖନ୍ତୁ, ଆମର ବର୍ତ୍ତମାନ ପତ୍ର ପଡ଼ିଯାଇଛି। ଆଜି ରଥଯାତ୍ରାରେ ସ୍ପେଶାଲ ଖେଚେଡ଼ି ଆମର ତିଆରି ହେଇଛି।
ଏଇ କଂସାରେ ଖାଇ ଦଉଛି।
ସେତିକି ଥାଉ, କାହିଁ ପତ୍ରରେ ଖାଉନୁ ମୋ ସହିତ?
ଖାଇବା କିଛି ନାହିଁ, ତୁମକୁ ଅସୁବିଧା ହବ।
କିଛି ଅସୁବିଧା ହେବନି, ତୁ ବସି ଖା। ତ ଦେଖନ୍ତୁ, ଆମର ଆଜିର ରଥଯାତ୍ରା ସ୍ପେଶାଲ ଖାଇବା ଏ ରହିଲା। ଆପଣ ଦେଖିପାରୁଥିବେ, ପୁରା ମୁଗ ଡାଲି ପକା, ମୁଗ ନଡ଼ିଆ ପଡ଼ି ହେଇଛି ଖେଚେଡ଼ି। ବାକି ଇଏ ହେଇଛି ଆପଣଙ୍କ ବେସନ ତରକାରୀ, ବେସନ ଆଉ ଆଳୁର ତରକାରୀ। ବାକି ଏଠି ରହିଲା ଆମ୍ବ ଖଟା। ତ ଚାଲନ୍ତୁ ଖାଇବା, ଆମେ ଦୁଇ ଜଣ ଆଜି ଗୋଟେ ପତ୍ରରେ ବସି ଖାଇବୁ। ବାକି ଏଠି ଆମର ଟିଭିରେ ଚାଲିଛି ପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା। ହଁ, ଆଉ ତୁ ଆଗେ ଖାଇ କହ କେମିତି ହେଇଛି।
ତମେ ଖାଅ।
ଆଗେ ତୁ ଖା।
ତମେ ଖାଅ। ଖାଉ ଖାଉ ଆଗେ ପକେଇଲ। ଚୁଡ଼ା ଭଜା ଖାଉଛ?
ଖା, ଖାଇକି ଦେ କେମିତି ହେଇଛି କହ। ଠିକ୍ ନାହିଁ?
କମ୍ ମିଠା ହେଇଛି, ଭଲ ଅଛି।
ତରକାରୀ ଖା।
ଟିକେ ଲୁଣିଆ ହେଇଛି ନା ବେସନଟା ଲୁଣିଆ ହେଇଛି? ଠିକ୍ ହେଇଗଲା। ମୁଁ କହୁଥିଲି ବେସନ ହେଇଗଲି, ମୁଁ ଏଥିରେ କମ୍ ତେଲ ଲୁଣ ପକେଇଛି, ତରକାରୀ ଦେଖ।
ପୁରା ସୁନ୍ଦର ଖେଚେଡ଼ି, ତା ସହିତ ବେସନ ତରକାରୀ, ତା ସହିତ ଆମ୍ବ ଖଟା, କେତେ ସୁନ୍ଦର ଖାଇବା! ଆହା, ଆଜି ପୁଣି ରଥଯାତ୍ରା ଭଳିଆ ଦିନରେ। ରଥଯାତ୍ରାରେ ପୁରା ପାଗଟା ପୁରା ବିଗାଡ଼ି ଦେଇଛି, ମାନେ ବହୁତ ଜୋର ବର୍ଷା ପୁରା କଣ୍ଟିନ୍ୟୁ ଚାଲିଛି। ଦେଖିପାରୁଥିବେ, ବର୍ଷା ପୁରା କଣ୍ଟିନ୍ୟୁ ଚାଲିଛି, ବର୍ଷା ଟୋଟାଲ ଛାଡ଼ିବାର ନାଁ ନେଉନି।
ଅଗଷ୍ଟ 16 ତାରିଖ ଦିନ ଧବଳେଶ୍ୱରରେ ମଧ୍ୟ ଆମକୁ ନିମନ୍ତ୍ରଣ କରିଥିବାରୁ ଆମେ ମଧ୍ୟ ଚିରକୃତଜ୍ଞତା ଜ୍ଞାପନ କରୁଛୁ ବୋଲବମ୍ ପ୍ରୋଗ୍ରାମରେ। ତଥାପି ମହାପ୍ରଭୁ କହିଲେ, ଯାହା ଉପରେ କୃପା ଥାଏ ତାଙ୍କ ଦରବାରକୁ ସେଇମାନେ ଆସନ୍ତି। ଅଭିରାମ ପରମହଂସ କହିଲେ, ତୁମେ ଯାହାଠାରେ କୃପା କରିଅଛ ସେଇ ତୁମକୁ ପାଇଲା, ତୁମେ ଯାହାଠାରେ କୃପା ନ କରିଛ ଜି ଥାଉଁ ଥାଉଁ ଗଲା। ଜୀବନରେ ମା ଆମର କେତେ ଦୁଃଖ ଅଛି, ସବୁ ଦୁଃଖ କହିବା ପାଇଁ ସେତିକି ଆୟୁଷ ଆମ ପାଖରେ ନାହିଁ। ତଥାପି ଠାକୁର ସବୁ ଜାଣୁଛନ୍ତି ବୋଲି ଆମେ ସବୁ ଭଲରେ ଅଛନ୍ତି ମା। ଆଜି ବି ଲୋକ ଅଛନ୍ତି ବର୍ଷାରେ ଛାଇବା ପାଇଁ ପାଲ ଖଣ୍ଡେ ପାଉନାହାନ୍ତି, ଔଷଧ ଟିକେ ଖାଇବା ପାଇଁ ପାଖରେ ପଇସା ନାହିଁ, ଦିମୁଠା ଖାଇବା ପାଇଁ ଚାରିଆଡ଼େ ବୁଲନ୍ତି। ଆମେ ଭଲ ଅଛୁ, ଭଗବାନ ଆମକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। କି ଦୁଃଖ କହିବି କାଳିଆ ସାଆନ୍ତେ, ବୟସ ମୋ ଗଲା ସରି। କି ଦୁଃଖ କହିବି କାଳିଆ ସାଆନ୍ତେ, ବୟସ ମୋ ଗଲା ସରି, ଆୟୁଷ ଦୀପରେ ନାହିଁ ଆଉ ତେଲ, ଜଳିବ କି ପୂର୍ବ ପରି? ପ୍ରଭୁ, ପୂର୍ବ ଭଳି ମୋ ଗୋଡ଼ରେ ଆଉ ବଳ ନାହିଁ, କାନକୁ ଶୁଭୁନି, ଆଖିକି ଦେଖାଯାଉନି। ତମକୁ ଭରସା କରିଛି ବୋଲି ମୁଁ ଚାଲୁଛି। ସିଏ ଚଲଉଛନ୍ତି ବୋଲି ଆମେ ଚାଲୁଛନ୍ତି, ସିଏ ଶୁଣଉଛନ୍ତି ବୋଲି ଆମେ ଶୁଣୁଛନ୍ତି, ସିଏ ଦେଖାଉଛନ୍ତି ବୋଲି ଆମେ ଦେଖୁଛନ୍ତି। ଆଉ ଭାଇ, ସିଏ ଯୋଉଦିନ ଚଲେଇବା ବନ୍ଦ କରିଦେବେ, ଶୁଣେଇବା ବନ୍ଦ କରିଦେବେ, ଦେଖେଇବା ବନ୍ଦ କରିଦେବେ, ଆଉ ଆମେ ଚାଲିବା? ସେଇଦିନ ଛଖଣ୍ଡି ବାଉଁଶ ଉରୁଳା ହବ, ଆଉ କେହି ଛୁଇଁବେ ନାହିଁ, ଛୁଇଁବେ ନାହିଁ ତତେ ବୋଲିବେ ମଢା, ଛଅ ଖଣ୍ଡି କାଠ ହେବ ତୋ ପାଇଁ। ବୋଲିଏ ଜଗନ୍ନାଥ ଭଗବାନ କି। ଆସନ୍ତୁ, ଆଉ ଏକ ସୁନ୍ଦର ହୃଦୟସ୍ପର୍ଶୀ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଭଜନ ଭଲ ଲାଗିଲା? ଗୋଟେ ଜୋରଦାର କରତାଳି ସମସ୍ତଙ୍କ ହାତରୁ ଆସିବ। ତାପରେ ମହାପ୍ରଭୁଙ୍କର ଗୋଟେ ଜୟକାର। ବୋଲିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ଧନ୍ୟବାଦ। ଆଚ୍ଛା, ମହାପ୍ରଭୁ ଯେତେବେଳେ ଆସିଲେ, ଆପଣମାନେ ଆଣିକି ଆସିଲେ, ମହାପ୍ରଭୁ କେମିତି ଆସିଲେ? କିଛି ତ ଢଙ୍ଗରେ ଆସିଥିବେ ନା, ଭାବ ଭଙ୍ଗୀ ହେଇ କେମିତି ଆସିଲେ? ଆପଣମାନେ ଏତେ ଭକ୍ତ ଅଛନ୍ତି, ଯେତେବେଳେ ମହାପ୍ରଭୁଙ୍କୁ ଆଣିକି ଆସିଥିବେ, ମହାପ୍ରଭୁ ତ ଝୁଲି ଝୁଲିକି ଆସିଥିବେ। ଝୁଲିକି ଆସିଛନ୍ତି ନା ନାଇଁ? ତ ସେଇଥିପାଇଁ ମହାପ୍ରଭୁଙ୍କ ପାଇଁ ଗୋଟେ ସୁନ୍ଦର ଭଜନ। ଆପଣମାନେ ଯେହେତୁ ଆଣିକି ଆସିଛନ୍ତି, ଝୁଲିକି ଆଣିକି ଆସିଛନ୍ତି, ତ ଆପଣମାନଙ୍କ ପାଇଁ ବି ଏଇଟା ବହୁତ ସୁନ୍ଦର ଲାଗିବ। ତ ଯଦି ଭଲ ଲାଗେ, ପୁଣି ଜୋରଦାର ଗୋଟେ କରତାଳି ଟିକେ ଦେବେ ଆଉ ଜୟକାର ଦେବେ। ତ ଯିବେ ସମସ୍ତେ ଗୋଟେ ସୁନ୍ଦର ଭଜନ।
ଓ, ଚଉଡ଼ା ଆଞ୍ଚଲ ଏ ସେ ସେମ୍, ମାନେ ଆଗରୁ ପଛ ଯାକେ ପୁରା ସମାନ ସେ।
ଆଉ କଣ ଅଛି? ଏଇଟା
ଭଲ ହେଇଛି ଶାଢ଼ୀଟା।
ରାଜୱାଡ଼ି ଟାଇପ୍ର ହେଇଛି।
କେତେ ଟଙ୍କା ଅଛି ଶାଢ଼ୀଟା?
ଏଇଟା 4826।
କହିଲୁ।
ଦେଖିବା କଣ କେତେ ଭଲ ଲାଗିଲା।
ରାଜୁଆଡ଼ି ଶାଢ଼ୀ।
ଡିସକାଉଣ୍ଟ ନେଇ ୟାର?
400 ଟଙ୍କା କଟିଯିବ ଆଉ।
ତାଠୁ ବେଶୀ ଇଏ ଲାଗୁଛି, ସେଇଟା କିନ୍ତୁ ବେଶୀ ଭଲ ଲାଗୁଛି। କପଡ଼ା ବହୁତ ମସ୍ତ ଅଛି, ଦେଖ।
କପଡ଼ା ସ୍ମୁଥ୍ ଅଛି।
କପଡ଼ା ଯେମିତି ଅଛି, ପଇସା ବି ସେମିତି ଅଛି। ଏଇଟା ତ ଆଞ୍ଚଲ ବୋଧେ।
ବ୍ଲାଉଜ ପିସ୍।
ଏଟା ପିନ୍ଧି ପାରିବନି।
ନାଇଁ, ପିନ୍ଧି ପାରିବିନି।
ଆରେ, ଏଟା ପିନ୍ଧିକି ଚଲାବୁଲା କରିପାରିବନି, ବହୁତ ଓଜନ ହେଇଯିବ ଶାଢ଼ୀଟା।
ନାଇଁ, ଏ ପୁରା ହାଲକା ଅଛି।
ତୁ ଗୋଟେ ନବୁନି, ଗୋଟେ ସୂତା ଲୁ।
ମୁଁ ଦେଖୁଛି।
ଦେଖ। ଏଇଠି ବାଇଗଣ ତଳି ଆଇଛି। ପଳେଇଥିଲି ଟିକେ ଆଜ୍ଞା ରଥଯାତ୍ରା ଦେଖି, ଆମର ଏଠି ପାଖରେ ଟିକେ ରଥଯାତ୍ରା ଦେଖିବା ପଳେଇଥିଲି। ବାକି ଟିକେ ହାଟ ଆଡ଼େ ଗଲି, ବାକି ଟିକେ କିଛିଟା ଜିନିଷପତ୍ର କିଣିକି ଆଣିବାର ଥିଲା, କିଣି କୁଣାକି ନେଇକି ଆସିଲି। ଟାଇମ୍ ହେଲାଣି ବର୍ତ୍ତମାନ 8:30। ତ ଚାଲନ୍ତୁ ଯିବା, ଜେଜେକୁ ଡାକିକି ଖାଇବାକୁ ଦେବା। ଜେଜେ ତାର ଖାଇକି ଶୋଇବ, ତାପରେ ବାପାଙ୍କୁ ଖାଇବାକୁ ଦେବା, ତାପରେ ଆମେ ଖାଇ ପିଇକି ଶୋଇବା। ତ ଆଜି ତ ରଥଯାତ୍ରା ସରିଲା। ପୁଣି ଆଜି ରଥ ଟଣା ଅଧିକ, ମାନେ ଅଳ୍ପ ବାଟରେ ଠାକୁର ଅଟକିଛନ୍ତି, ପୁଣି କାଲି ରଥ ଟଣା ହେବେ। ତ ଚାଲନ୍ତୁ ଯିବା, ଦେଖିବା ଆଜି ରାତିରେ ରୋଷେଇବାସ କ'ଣ ହେଇଛି। ଜେଜେକୁ ଖାଇବାକୁ ଦେଇଦେବା, ତାପରେ ଆମେ ଖିଆପିଆ କରିବା। ଚାଲନ୍ତୁ। ଦେଖିପାରୁଥିବେ, ଆମର ବାପାଙ୍କର ଖାଇବା ରେଡ଼ି ହେଇଯାଇଛି। ଏ ରହିଲା ପିଠା, ତା ସହିତ ଅଛି ଚଟଣି, ବୁଟ ଡାଲିର ଚଟଣି ଅଛି। ସାଙ୍ଗମାନେ, ଆଜିର ଦିନ ସରିଲା, ରଥଯାତ୍ରା ଦିନ ଆଜି ସରିଲା, ବହୁତ ଭଲରେ କଟିଲା। ଟିଭିରେ ବସି ରଥଯାତ୍ରା ଦେଖିଲୁ। ବାସ୍, ସନ୍ଧ୍ୟାବେଳେ ଗଲୁ ଆମର ଘର ପାଖ ରଥଯାତ୍ରା ଦେଖିବା ପାଇଁକା। ବଢ଼ିଆ ବଢ଼ିଆ ଖାନା ପିନା ହେଲା। ବାକି ରହିଲା ରାତିର ଖାଇବା। ରାତିରେ ଆପଣମାନେ ଜାଣନ୍ତି, ଆମର ହେଇଛି ପିଠାକୁ ନଡ଼ିଆ ଚଟଣି।
ଚାଲନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହିଲି। ଯଦି ଏ ଭିଡ଼ିଓଟି ଟିକେ ବି ଆପଣଙ୍କୁ ଭଲ ଲାଗିଥିବ, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣ ଭଲ ଭଲ ମତାମତ ବି ଦେବେ। ତ ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଶୁଭରାତ୍ରି, ଗୁଡ଼୍ ନାଇଟ୍, ବାଏ ବାଏ।